ମୁଁ ଜାଣିନଥିଲି, ହଠାତ୍ ପ୍ରୋଗ୍ରାମ ହେଲା। ମୁଁ କହିନି ଯେ ମୁଁ ଭାବିନି ଯେ ମୋ ବାଡ଼ିରେ ଏମିତି ଗୋଟେ ଗଛ ଅଛି ବୋଲି। ସେ ବହୁତ ବଣ ଭିତରେ ବି ଥିଲା। ସେ ଦୁଇ ଜଣ ତାଙ୍କର ମାନେ ମେନ୍ ପୂଜକ ଆଉ ଆମର ଭଣ୍ଡାରୀ ଆସି ଦେଖିକି ସବୁ ସେ ସିଲେକ୍ଟ କଲେ ଯେ ନା, ଏ ଗଛଟା ଆମର ପ୍ରଯୁଜ୍ୟ, ମୁଁ ଏଇଟା ସିଲେକ୍ଟ କରୁଛି। ମୁଁ ଆକ୍ଚୁଆଲି ସିଲେକ୍ଟ ନା ଆଉ କେଉଁଠି ଦେଖିବାକୁ? ନା ନା, ଏ ଗଛ ଯେଉଁଭଳିଆ ଅଛି ଆଉ ଇଏ ଆମର ସିଲେକ୍ଟ ହେଇଯାଇଛି, ଆଉ ତମେ ସେଇଟା ନିର୍ଦ୍ୱନ୍ଦ୍ୱରେ ତମ ଇଏ କର, ଆମେ ଯାହା କହିବୁ ସେଇ ଅନୁସାରେ ଇଏ କରିବ। ମାଆଙ୍କର ତ ଆଶୀର୍ବାଦ ମାନେ ଅକଳନ୍ତା। ସିଏ ବି ଇଏ, ମୁଁ ବି ଇମାଜିନ୍ କରିନଥିଲି ଯେ ମୋ ବାଡ଼ିରେ ଆସିକି ମା ଆସିବେ, ଆସିକି ଏଠି ମାନେ ମୋର ବାଡ଼ିରେ ପୂଜା ଇଏ ଅର୍ଚ୍ଚନା ଏତେ ବଡ଼ ହେବ, ମୁଁ ବି ଇମାଜିନ୍ କରିନଥିଲି। ମାନେ ବହୁତ ବହୁତ ଖୁସି ମୁଁ, ବହୁତ ମାନେ ଏତେ ଖୁସି ଯେ ମାନେ କଳନା ନାହିଁ।
ଆପଣଙ୍କ ଭାଷାରେ ଯେଉଁ ବିଲ୍ୱ ବରଣ, ଏଠି କିନ୍ତୁ ମା ବିରଜାଙ୍କର ସର୍ବଭାରତୀୟ ଶକ୍ତି ଉପାସନା କ୍ଷେତ୍ରରେ ଏ ସ୍ୱାତନ୍ତ୍ର୍ୟ ହେଉଛି। ଏ ବିଲ୍ୱ ବରଣ ନୁହେଁ, ଇଏ ହେଉଛି ବନଜାଗ ବିଧି। ଯେମିତି ରଥ ପାଇଁ ଜଗନ୍ନାଥଙ୍କର ବନଜାଗ ବିଧି ହୁଏ, ଦାରୁ ସନ୍ଧାନ ହୁଏ, ତାର ଇଏ ଏକ ନିଚ୍ଛକ ପ୍ରତୀକ ଯେ ମା ବିରଜାଙ୍କର ଯେଉଁ ସିଂହଧ୍ୱଜ ରଥ ଯାତ୍ରା ଆରମ୍ଭ ହେବ ପ୍ରତିପଦ ଠାରୁ, ତା ଉଦ୍ଦେଶ୍ୟରେ, ରଥ କାମନା ଉଦ୍ଦେଶ୍ୟରେ ଏଠି ଯେଉଁ ବିଲ୍ୱ ଗଛ ପାଖରେ ଏଠି ଦାରୁ ପୂଜା ହେଲା, ବନସ୍ପତି ପୂଜା ହେଲା, ବିଲ୍ୱ ପୂଜା ହେଲା। ଆଜି ଅପରାହ୍ନରେ ମାଙ୍କ ମନ୍ଦିର ପରିସରରେ ସରସ୍ୱତୀ ଓ ସାବିତ୍ରୀଙ୍କ ପୂଜା ପୂର୍ବକ ଯେଉଁ ନବାଙ୍କ ପ୍ରବେଶ ହେଲା। ଏଠି ଜଗନ୍ନାଥ ମଣ୍ଡଳ ଓ ବିରଜା ମଣ୍ଡଳର ଯେଉଁ ସମନ୍ୱୟ ରହିଛି, ଯେଭଳି ଆଜି ରାଜାଙ୍କର ସେଠି ସୁନିଆ ହେଲା, ଏଠି ମଧ୍ୟ ଶୁଭ ସୁନିଆ ହେଲା ଯେ ମାଙ୍କର ଏଠି ସ୍ୱର୍ଣ୍ଣ ଛେଦନ କରାଯାଇ ବ୍ରାହ୍ମଣମାନଙ୍କ ମଧ୍ୟରେ ମଙ୍ଗଳାର୍ପଣ ହୋଇ ଏଠି ବନଜାଗ ବିଧି ସମ୍ପନ୍ନ ହେଲା। ଏଇ ଯେଉଁ ଛିନ୍ନ ବିଲ୍ୱ ବୃକ୍ଷ ଏଇ ଯାଇକି ଯେଉଁ ରଥ ପରିପୂର୍ଣ୍ଣ ହେଲା ପରେ ରଥର ଚୂଡ଼ା ଦେଶରେ ରହେ। ଇଏ ଏକ ପାରମ୍ପରିକ ରୀତି। ଇଏ ବିରଜା କ୍ଷେତ୍ରର ଏ ଯେଉଁ ସର୍ବଭାରତୀୟ ସ୍ତରରେ ଯେଉଁ ଦୁର୍ଲଭ ସିଂହଧ୍ୱଜ ରଥଯାତ୍ରା, ଏ ରଥଯାତ୍ରାର ଏକ ଅୟମାରମ୍ଭ ପର୍ବ ଆରମ୍ଭ ହେଲା। ଆସନ୍ତା କାଲିଠାରୁ ରଥ ଖଳାରେ ଏ ରଥ ନିର୍ମାଣର ଶୁଭାରମ୍ଭ ହେବ। ଇଏ ତାର ଏକ ପୂର୍ବ ପୀଠିକା ବୋଲି ମୁଁ ମନେ କରେ।